ସପ୍ତାହାନ୍ତ ସଟଡାଉନ୍ ବଲାଙ୍ଗୀରରେ ଲାଗୁ ରହିଛି ଆଉ ଗୋଟିଏ ପଟରେ ବସ୍ ସବୁ ଏଠାରେ ବସ୍ ଯିବା ଆସିବା କରୁନି, କାରଣ ଗୋଟିଏ ପଟରେ ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି ବଲାଙ୍ଗୀରରେ ବସ୍ ସେବା।
ପ୍ରଶାସନ ତାର ଯେତେ ଚେଷ୍ଟା କରୁଛି, ମୋର ହିସାବରେ ଇଟ୍ should ଇଣ୍ଟେନ୍ସିଫାଏଡ୍। ଆଉ ଏ ଟେଷ୍ଟିଂ ଆଣ୍ଡ ଅଦର୍ସ ଏ ଜିନିଷଟା ସବୁ ଟିକେ ରୁରାଲ୍ ଏରିଆ କରିବା ବେଶୀ ହେବା କଥା। କାହିଁ ଯେତେ ଏଡ଼ଜନିଂ ଏରିଆ ରହିଲା ନୂଆପଡ଼ା ସହିତ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ସେସବୁ ଅଞ୍ଚଳରେ ଯେହେତୁ ଏ ଛତିଶଗଡ଼ରୁ ଏଇଟା ଇନଫେକ୍ସନଟା ଆସିଛି ବୋଲି ଧରା ଜଣାପଡ଼ୁଛି, ସେ ଜାଗାରେ ଡୋର୍ ଟୁ ଡୋର୍ ଟେଷ୍ଟିଂ, ସବୁ ପ୍ରକାର ସ୍କ୍ରିନିଂ ସେଠି ବେଶୀ ହେବା କଥା। ବଲାଙ୍ଗୀରରେ ତ କିଛି ସୁବିଧା ଅଛି, ମାନେ କିଛି ହସ୍ପିଟାଲ ଅଛି, କିଛି ଟେଷ୍ଟିଂ ଫେସିଲିଟି।
ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ମୁକାବିଲା ନିହାତି ଭାବରେ ସେମାନଙ୍କ ଦୃଷ୍ଟିକୋଣରୁ ଠିକ୍ ଅଛି, କିନ୍ତୁ ଯଦି ଆମେ ଦେଖିବା ପ୍ରକୃତରେ ବଲାଙ୍ଗୀରରେ ଯେଉଁ ପରିମାଣରେ ଟେଷ୍ଟିଂ ହେବା କଥା ସେ ପରିମାଣରେ ଲୋକଙ୍କ ପାଖରେ ପରୀକ୍ଷାର ସୁବିଧା ଉପଯୋଗ କରାଯାଉ ନାହିଁ, ଯେଉଁଥିପାଇଁ ବେଶୀ ଜଣାପଡ଼ୁନାହାନ୍ତି। ଯଦି ଯେତେ ଶୀଘ୍ର ଟେଷ୍ଟିଂ ହେବ, ଯେତେ ବେଶୀ ରୋଗୀ ଜଣାପଡ଼ିବେ, ସେତେ ଶୀଘ୍ର କରୋନାର ମୁକାବିଲା କରିପାରିବା ଆମେ। ନହେଲେ ଏଇଟା ଆହୁରି ଜୋରରେ ବଢ଼ିଯିବ, ଯେଉଁଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମଧ୍ୟ ମୁହାଁଇବାର ବହୁତ ବହୁତ ସମସ୍ୟା ସମ୍ଭାବନା ରହିଛି।